ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଶୁଭେନ୍ଦୁଙ୍କ ପିଏ ମର୍ଡର କେସରେ ପୋଲିସର ବଡ଼ ତ୍ରୁଟି। ପିଏ ମର୍ଡର କେସରେ ଫସିଗଲେ ଜଣେ ନିର୍ଦ୍ଦୋଷ, ଯାହାକୁ ନେଇ ବର୍ତ୍ତମାନ ବିବାଦ ଉପୁଜିଛି। ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରିଥିବା ଶୁଭେନ୍ଦୁଙ୍କ ପିଏ ମର୍ଡର କେସରେ ଏକ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗର ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହକାରୀ ବା ପିଏ ଚନ୍ଦ୍ରକାନ୍ତ ରଥଙ୍କ ମର୍ଡର କେସରେ ସିବିଆଇ ଏକ ବଡ଼ ଖୁଲାସା କରିଛି। ଏହି ମାମଲାରେ ଉତ୍ତରପ୍ରଦେଶର ବଲିଆରୁ ଗିରଫ ହୋଇଥିବା ରାଜକୁମାର ସିଂ ନାମକ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଛନ୍ତି। କେବଳ ନାଁ ସମାନ ଥିବାରୁ ପୋଲିସ ଭ୍ରମରେ ପଡ଼ି ଜଣେ ଭୁଲ ମଣିଷଙ୍କୁ ଗିରଫ କରିଥିଲା। ସିବିଆଇ ଯାଞ୍ଚ ପରେ ପ୍ରକୃତ ସତ୍ୟ ବାହାରକୁ ଆସିବା ପରେ ତାଙ୍କୁ ମୁକ୍ତ କରାଯାଇଛି। ତେବେ ମୁକ୍ତ ହେବା ପରେ ପୀଡ଼ିତ ରାଜ ସିଂ ପୋଲିସର ବର୍ବରତା ଏବଂ ମାନସିକ ନିର୍ଯାତନାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଘଟଣାର ବିବରଣୀ ଅନୁଯାୟୀ, ଚନ୍ଦ୍ରକାନ୍ତ ରଥ ହତ୍ୟାକାଣ୍ଡର ତଦନ୍ତ କରୁଥିବା ପୋଲିସ ଓ ତଦନ୍ତକାରୀ ସଂସ୍ଥା ଜଣେ ରାଜକୁମାର ସିଂଙ୍କୁ ଖୋଜୁଥିଲେ। କିନ୍ତୁ ପୋଲିସ ପ୍ରକୃତ ଅଭିଯୁକ୍ତ ପାଖରେ ପହଞ୍ଚିବା ବଦଳରେ ଉତ୍ତରପ୍ରଦେଶ ବଲିଆର ବାସିନ୍ଦା ରାଜକୁମାର ସିଂଙ୍କୁ ଉଠାଇ ଆଣିଥିଲା। ଜେଲରୁ ମୁକ୍ତ ହେବା ପରେ ଗଣମାଧ୍ୟମ ସମ୍ମୁଖରେ ନିଜର ଦୁଃଖ ପ୍ରକାଶ କରି ସବୁ ଟିକନିକ କହିଥିଲେ ରାଜ ସିଂ। "ମତେ ସମ୍ପୂର୍ଣ୍ଣ ଭୁଲ ଭାବେ ଗିରଫ କରାଯାଇଥିଲା। ପ୍ରକୃତ ଅଭିଯୁକ୍ତକୁ ଧରିବା ବଦଳରେ ପୋଲିସ ମତେ ବାନ୍ଧି ନେଇଥିଲା। ମୁଁ ମୋ ମାଙ୍କ ସହିତ ଅଯୋଧ୍ୟା ଦର୍ଶନ ପାଇଁ ଯାଇଥିଲି। ଯେତେବେଳେ ଘରକୁ ଫେରିଲି, ଦେଖିଲି ସେଠାରେ ପୋଲିସର ଏକ ଟିମ୍ ମତେ ଅପେକ୍ଷା କରିଥିଲା। ସେମାନେ ମୋ କଥା ଶୁଣିବାକୁ ଜମାରୁ ବି ପ୍ରସ୍ତୁତ ନଥିଲେ କି ମୋ ଠାରୁ କୌଣସି ପ୍ରମାଣ ମଧ୍ୟ ମାଗିନଥିଲେ। ତେବେ ରାଜ ସିଂ ପୋଲିସ ଏବଂ ପଶ୍ଚିମବଙ୍ଗ ସିଆଇଡି ଉପରେ ଥାର୍ଡ ଡିଗ୍ରୀ ନିର୍ଯାତନାର ଏକ ସାଂଘାତିକ ଆରୋପ ଆଣିଛନ୍ତି। ତାଙ୍କ କହିବା ଅନୁଯାୟୀ, ଗିରଫ କରିବା ପରେ ତାଙ୍କୁ କଲିକତା ନିଆଯାଇଥିଲା। ସେଠାରେ ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଥିଲା। ସିଆଇଡି ତାଙ୍କୁ ଅମାନୁଷିକ ଭାବେ ନିର୍ଯାତନା ଦେଇଥିଲା ଏବଂ ଯେଉଁ ଅପରାଧ ସେ କରିନାହାନ୍ତି ତାହା କୋର୍ଟରେ କବୁଲ କରିବା ପାଇଁ ଚାପ ପ୍ରୟୋଗ ମଧ୍ୟ କରାଯାଇଥିଲା। ପୋଲିସ ତାଙ୍କୁ ଏନକାଉଣ୍ଟର କରିଦେବାର ମଧ୍ୟ ଧମକ ଦେଇଥିବା ନେଇ ସେ ଗଣମାଧ୍ୟମ ଆଗରେ କହିଛନ୍ତି। ରାଜ ଆହୁରି କହିଛନ୍ତି, ତଦନ୍ତକାରୀ ସଂସ୍ଥାର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ଯେମିତି ହେଉ ମତେ ଦୋଷୀ ସାବ୍ୟସ୍ତ କରି ମାମଲାକୁ ରଫା ଦଫା କରିବା। ପ୍ରତିଦିନ ରାତିରେ ମତେ ଭୟ ଲାଗୁଥିବା ନେଇ ରାଜ ସିଂ କହିଛନ୍ତି। ପୋଲିସ ମତେ ରାସ୍ତାକୁ ନେଇ ସିଧା ଗୁଳି କରିଦେବ ଏବଂ ଏନକାଉଣ୍ଟରର ରୂପ ଦେଇଦେବ ବୋଲି କୁହାଯାଇଥିଲା। ମୋ ନାଁରେ ପୂର୍ବରୁ କୌଣସି ବି ମାମଲା ନଥିଲା। ତଥାପି ପୋଲିସର ଏଭଳି ରୂପ ଦେଖି ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଥିଲି। ଏହି ମାମଲା ପରବର୍ତ୍ତୀ ସମୟରେ ସିବିଆଇ ହାତକୁ ଯିବା ପରେ ଘଟଣାରେ ଏକ ନୂଆ ମୋଡ଼ ଦେଖିବାକୁ ମିଳିଥିଲା। ସିବିଆଇ ନିରପେକ୍ଷ ଭାବରେ ସମସ୍ତ ଦିଗର ଯାଞ୍ଚ କରିବା ସହିତ ରାଜ ସିଂଙ୍କ ସମ୍ପୃକ୍ତିକୁ ନେଇ ପ୍ରମାଣ ଖୋଜିଥିଲା। ତେବେ ସିବିଆଇ ଯାଞ୍ଚରୁ ସ୍ପଷ୍ଟ ହୋଇଥିଲା ଯେ ଏହି ରାଜ ସିଂ ସେହି ରାଜକୁମାର ନୁହନ୍ତି, ଯାହାଙ୍କୁ ପଶ୍ଚିମବଙ୍ଗ ପୋଲିସ ଖୋଜୁଥିଲା। ତେବେ ସିବିଆଇ କୋର୍ଟରେ ତଥ୍ୟ ରଖିବା ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତେବେ ମୁକ୍ତ ହେବା ପରେ ରାଜ ସିଂ ସିବିଆଇକୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଯଦି ଏହି ଘଟଣାରେ ବା ମାମଲାରେ ସିବିଆଇ ହସ୍ତକ୍ଷେପ ନ କରିଥାନ୍ତା, ତେବେ ମୋର ଏନକାଉଣ୍ଟର ନିଶ୍ଚିତ ଥିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।